କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ କଥା ମନେ ପକାଇବ ନା ଭାବିବ, ଚିନ୍ତା କରିବ, ନା ଅନୁଭବ ମନେ ପକାଇବ ବର୍ଷା କଥା ନା ଚିନ୍ତା କରିବ, ତାହା ବର୍ଷା ଆଉ ଅନୁଭବଙ୍କୁ ପଚାରିଲେ ସେମାନେ କହିବେ। ତେବେ ସେ ଯାହା ହେଉନା କାହିଁକି, ଅଲିଉଡ଼ରେ ଏମିତି ଗୋଟେ ଟୋକା ଯିଏ ଦୁଇ ଦୁଇ ଥର ଚତୁର୍ଥୀ ରାତି କରିପାରିଛି। ଏମିତି ମୌକା ଭାଗ୍ୟରେ ଥିଲେ ମିଳେ ଆଉ ଦୁଇ ଦୁଇ ଥର ବରବେଶ ହୋଇ ବାହା ହେବା। ତେବେ ଅନୁଭବଙ୍କର ଧୀରେ ଧୀରେ ମନେ ପଡ଼ୁଥିବ ବର୍ଷାଙ୍କ କଥା, କାହିଁକି ନା ବର୍ଷା ହେଉଛି ଅନୁଭବଙ୍କ ପ୍ରଥମ ପ୍ରେମିକା। ଆଉ ପ୍ରଥମ ପ୍ରେମିକାକୁ ନିଜର ସ୍ତ୍ରୀ କରିଥିଲେ। ସେହି ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିବେ ବୋଲି ବର୍ଷା କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବାନ୍ଧବୀରୁ ଯେତେବେଳେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ସେତେବେଳେ ବର୍ଷାଙ୍କ ମନରେ କେତେ ଯେ କଷ୍ଟ ସେ ନିଜେ ହିଁ ଜାଣିଛି। ଆଉ ଅନୁଭବ ଯେତେବେଳେ ଦିଲ୍ଲୀରେ ଜାଗୃତିଙ୍କୁ ବାହା ହୋଇ ଓଡ଼ିଶା ଆଣିଥିଲେ, ସେତେବେଳେ ଅନୁଭବଙ୍କ ଘରେ ବାଜା ବାଜୁଥିଲା, ବାଣ ଫୁଟୁଥିଲା ଆଉ ହୁଳହୁଳି ନାଦରେ ଘର କମ୍ପୁଥିଲା। ଅନୁଭବ ବର୍ଷା ପ୍ରିୟଦର୍ଶିନୀକୁ ଯେତେବେଳେ ପ୍ରଥମେ ବିବାହ କରିଥିଲେ, ସେତେବେଳେ ଚତୁର୍ଥୀ ପିଣ୍ଡ ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଜାଗୃତିଙ୍କୁ ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି, ଅନୁଭବ ଆଉ ଜାଗୃତିଙ୍କର ଦ୍ୱିତୀୟ ଚତୁର୍ଥୀ ପିଣ୍ଡ ପକାଇଛନ୍ତି। ତେବେ ଅନୁଭବ ଦୁଇ ଦୁଇ ଥର ଜାଗୃତି ଏବଂ ବର୍ଷାଙ୍କର ଦୁଇଟି ଚତୁର୍ଥୀ ପିଣ୍ଡ ପକାଇଛନ୍ତି। ତେବେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଏମିତି କିଛି ଖବର ଦେଖିବାକୁ ମିଳିଥିଲା, ତାହା ଆମେ ଦେଖି ଏହି ଖବରଟି ପ୍ରସାରଣ କରିଛୁ।